ଚାଣକ୍ୟ ନୀତିରେ ଯାଇ ପଢ଼ିଥିଲି, ଅପ୍ରିୟ ସତ୍ୟ କହିବ ନାହିଁ। କାହିଁକି କହିଲି ବ୍ରହ୍ମ ଚଟକଣା ଖାଇଲି? ଶଳା କେହି ଦେଖି ନାହାନ୍ତି ତ?
ଆଜ୍ଞା, ଟିକେ ଶୁଣିବେ?
କିଏ ରେ? ଇରେ, କିଏ ସେ? କିଏ ରେ? ହେ ହେ, କିଛି ଦେଖିଛ କି ରେ?
ଆଜ୍ଞା, କିଛି ଦେଖିନି, କଣ ଗୋଟେ ଚଡ଼ଚଡ଼ି ପଡ଼ିବାର ଆବାଜ ଶୁଣିଛି।
ଓ, ରକ୍ଷା ହେଇଗଲା। ହଉ ହଉ ବାପା, ତୁମେ କିଏ ସେ ବାପା? କୋଉଠୁ ଆସିଲ? କୋଉ ମହତ୍ଵ ଉଦ୍ଦେଶ୍ୟ ନେଇ ଏଠି ପହଞ୍ଚିଲ?
ଚନ୍ଦକ ନିବାରଣ ଅଫିସରୁ ଆସିଛି କିଛି ଚାନ୍ଦା ନେବା ପାଇଁ।
ଚାନ୍ଦା ପାଟି?
ଆଜ୍ଞା।
ଇରେ ବାପା, ମୋ ନାଁ ଚୂଡ଼ାମଣି ମିଶ୍ର।
ଆଜ୍ଞା।
ମୁଁ ସମସ୍ତଙ୍କୁ ଚନ୍ଦେଇ ଚନ୍ଦେଇ ଚନ୍ଦା, ମୁଁ ପୁଣି ତୁମକୁ ଦେବି ଚାନ୍ଦା।
ଚନ୍ଦାନ ପାଖରୁ ଚାନ୍ଦା ଆଦାୟ କରିବ ଗୁରୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା।
ସତରେ? କାହିଁ, ତୁମ ଗୁରୁ କଣ ଏମିତି ଚନ୍ଦାଙ୍କ ଉପରେ ଏତେ ଦୟା ହେଲା ଲୋ ବାବା?
ଆଜ୍ଞା, କଥା କଣ କି, ଆମ ଗୁରୁ ମହାଚନ୍ଦା। ଚନ୍ଦାନଙ୍କ ଦୁଃଖ ସେ ମୋଟେ ସହିପାରନ୍ତିନି, କାରଣ ସେ ଚନ୍ଦା ଥିବାରୁ ତାଙ୍କ ସ୍ତ୍ରୀ ଚାନ୍ଦି ତାକୁ ନାତ ମାରି ଚାଲି ଯାଇଛି। ଚନ୍ଦାରେ ତାଙ୍କ ସ୍ତ୍ରୀଙ୍କ ପାଖରେ ନାତ ନ ଖାଇବେ, ସେ ତ ଆମ ଗୁରୁ ଏକ ବିଚନ୍ଦୁଆ ମଲମ ପ୍ରସ୍ତୁତ କରିଥିଲେ।
କଣ ହେଲା ସେଟା ବାବା? ବିଚନ୍ଦୁଆ ମଲମ?
ହଁ ଆଜ୍ଞା, ଟିପେ ମାରିବେ, ଆଙ୍ଗୁଳ ଉଚ୍ଚର କଳା ମଚ ବାଳା ଆପଣଙ୍କ ମୁଣ୍ଡରେ ନିଶ୍ଚିତ ଉଠିବ ଆଉ।
ହେ, କୋଉ ଶଳା ଗୁରୁ ଏ ମଲମ ବାହାର କରିଛି, ତା ନାଁ ମତେ କହନିବେ?
କାଇଁ?
ଏ ମୁଣ୍ଡ କଣ ବେ ଖଡ଼ା କିଆରି ତ ମଲମ ସେଠି ୟୁରିଆ ସାର ଭଳିଆ କାମ ଦବ?
କାମ ଦବ, ବହୁ ପରୀକ୍ଷିତ ମଲମ ଇଏ।
ହଁ, ଆଉ ଷଣ୍ଡୁକୁ ତୁ ଭାଗବତ ପଢ଼ାନା, ଚୁପଚାପ ମୋ ପାଖରୁ ଗଲୁ, ଯା ଯା। ତମ ଗୁରୁଙ୍କ ଅବସ୍ଥା ମୋର ଏଖଣା ହେଇନି, ମୁଁ ବେସ୍ତିରିଆ।
ଆପଣ କାହିଁ ବେସ୍ତିରିଆ ହେଲେ? ନିଶ୍ଚୟ ଆପଣ ସ୍ତ୍ରୀ ଆପଣଙ୍କୁ ନାତ ମାରି ଚାଲି ଯାଇଛି।
କେମିତି ଜାଣିଲ?
ଆପଣଙ୍କ ଚନ୍ଦାମୁଣ୍ଡ କହୁଛି।
ଓ ହେଇ, ତୁମେ କିଏ?
ମୁଁ ଗୁଡ଼ି, ତାଙ୍କୁ ମୁଁ ଲପ କରୁଛି।
6 ମାସ ହବ।
ଲଭ୍ କରିବାର ସବୁଗୁଡ଼ା ଗୁଣ ତ ଟିକେ ଖୁନ୍ଦି ହେଇଛି। ଆଉ ତୁମେ ବାପା କିଏ, ମୁଁ ଟିକେ ଜାଣିପାରିଲିନି।
ଆଜ୍ଞା, ପବନ।
ଆଚ୍ଛା, ପବନ ଗୁଡ଼ି, ପବନ ବୋହିକିରି ଗୁଡ଼ିକି ଉଡ଼େଇଛି। ଆଉ ତମେ ଦିଟା ସାଂଘାତିକା ସ୍ୱାମୀ ସ୍ତ୍ରୀ ହବରେ।
ହେଲେ ପଇସା ଅଭାବରୁ ଆମେ ସ୍ୱାମୀ ସ୍ତ୍ରୀ ହେଇପାରୁନୁ। ଆମ ଗୁରୁଙ୍କ ନିର୍ଦ୍ଦେଶ, 200 ଚନ୍ଦାକୁ ଚନ୍ଦେଇଲେ ତାପରେ ଆମ ବିବାହ କରିବେ।
200?
ହଁ, ଆଉ ଆପଣଙ୍କ ନମ୍ବର ହଉଛି 199।
ତାମାନେ ମତେ ଚନ୍ଦେଇଲେ ଡବଲ ସେଞ୍ଚୁରୀ କରିବ?
ନା, ଖାଲି କୂଳରେ ଲାଗିଯିବୁ ଆଉ।
ଏଇ ମଲମ ନିଅନ୍ତୁ, ଚାନ୍ଦା ଦିଅନ୍ତୁ, ଏତିକି ଦୟା କରନ୍ତୁ ଭାଇ।
ଶଳା ଝିଅ ପିଲା ଗୁଡ଼ା ଜେଜେ, ମଉସା, ଅଜା ଡାକନ୍ତି, ଏଇଟା କଣ ଭାଇ ଡାକିଲାଣି? ଡାକେ ଡାକେ ଡାକେ, ତତେ କୂଳରେ ନଗେଇ।
ଆମ କୂଳରେ ଆପଣଙ୍କୁ ଆମେ ନିଶ୍ଚିତ କୂଳରେ ଲଗେଇ।
ମତେ କି କୂଳରେ ଲଗେଇବ ରେ?
କାଇଁ?
ମୋ କୂଳ ବୁଡ଼ିଗଲା।
କଣ ହେଲା?
ଶଳା, କଣ ଅଭାବ ଅଛି ରେ ମୋର? ବାଟି ବାଟି ସମ୍ପତ୍ତି ମୋର ବା। ଷ୍ଟେଟ୍ ବ୍ୟାଙ୍କ କିଣିବା ପାବାର। ପାବାର କର ଥରେ କିଣିବାକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ପଳେଇ ଆଇଲି, ନହେଲେ କିଣି ଦେଇଥାନ୍ତି।
ସତରେ?
ହେଲେ କଣ ହବ, ଆହା ପଦ କହିବାକୁ କେହି ନାହାନ୍ତି।
ଆମେ ଜାଣିଛୁ ଆପଣଙ୍କ ସ୍ତ୍ରୀ ନାହାନ୍ତି।
ନାହାନ୍ତି। ଏ ତୋରି ଭଳିଆ ଛଡରି ଛଡରି ଚାରିଟା ସବୁ ନାତ ମାରି ଚାଲିଗଲେ।
କଣ ଏଇ ଚନ୍ଦା ମୁଣ୍ଡ ପାଇଁ?
ଏ ଠେଙ୍ଗା ଆଲୁ ବାଟେଇକିରି ମୁଣ୍ଡକୁ ଫୁଟେଇ ଦବା।
ତଥାପି ଆପଣ ବାବା କହୁଛନ୍ତି।
ହେତ୍, ମୁଁ ବାଉଳି ହଉଛି ଟି। ମୁଁ କଣ ଏଥିପାଇଁ ଦିନକୁ କମ ବିଧା ଗୋଇଠା ଖାଉଛି? ଓ।
କଣ କହିଲେ?
ନାଇଁ, ଟିକେ ବାପା ମୋ କଥା ଟିକେ ଷଣ୍ଢ ପଶିଗଲା। ସେ ମୋର କୁଆଡ଼େ କଣ ଟିକେ ବୟସ ଅଧିକା ହେଇଯାଉଛି।
ଓହୋ।
ଏ ତେନ୍ତୁଳିଟା ଯେତେ ପୁରୁଣା ହଉ, ତା ଖଟା ଅଂଶଟା କମିବ କି?
ଆପଣ ବାବାକୁ ଚାହୁଁଛନ୍ତି କି?
ଏଇ ମାସରେ ଆପଣଙ୍କ ବାହାଘର ନିଶ୍ଚିତ ହବ।
ଶଳା କନ୍ୟା ଗୁଡାକ ଯେମିତି କୋଲ୍ଡ ଷ୍ଟୋରରେ ରଖିଲା ଭଳିଆ କଥାବାର୍ତ୍ତା କରୁଥିବେ। ଏଇ, ମତେ ଚନ୍ଦେଇବା ପାଇଁ ଧପଉନା ତ?
ନାଇଁ ଭାଇ, ଆପଣ ମୁଢିକୁ ନିଶ୍ଚୟ ବାହା ହେବେ।
ଦେଖ ଦେଖ, ମୁଢିକି ନ ଖାଇକିରି କଣ ବାହା?
ଖାଇବା ମୁଢି ନୁହଁ, ଗୁଡ଼ିର ସାନ ଭଉଣୀ ମୁଢି, ତା ସହ ଆପଣଙ୍କ ବାହାଘର ହବ। ହେଲେ ଆଜ୍ଞା, ଯୌତୁକ କିଛି ମିଳିବ?
ଏ ନ ମିଳିବେ ଶଳା ଯୌତୁକକୁ ମୁଁ ଖାତିର କରିବା ଲୋକ। ମୋର ମେନ୍ କଥା ସୁନ୍ଦରୀ।
ଆଜ୍ଞା, ସାଲେପୁର ରସଗୋଲା।
ତୁ ଆଉ ଟେନସନ ବଢାନା। ଆଉ ଚାନ୍ଦା କେତେ ଦେବି ତତେ?
କହିବ ଆଉ କଣ ମୋ ଭାଇ, ଆପଣ କଣ ଆମର ପର ଉପରେ ହେଇଛନ୍ତି? ଆଉ କିଛି ଦିନରେ ବନ୍ଧୁ ହେବେ, ଆପଣ ଯାହା ଦେବେ ଆଉ।
ଧ 500, ଚୁଡ଼ାମୁଢି ଭେଟ ହଉ, ଦେଖିଆ ଯା।
ଦେଖିବା ଆଉ କଣ ମ, ଠିକ ମୋରି ପରି।
ଏକା।
ଗୁଡ଼ିର ଏକଦମ ଡୁପ୍ଲିକେଟ ହଉଛି ମୁଢି, ହେଲେ ଟିକେ ଷ୍ଟାଇଲ।
ଯା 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 ବେ, ଶ୍ରୀଦେବୀ କରୀନା କାପୁର ଭଳିଆ ଷ୍ଟାଇଲ ବାଲିକି ମୁଁ ସମ୍ଭାଳି ଦେବି। ଖାଲି ଚୁଡ଼ାମୁଢିର ଭେଟ ହଉ।
ଭେଟ ହବ ଏଇ ମାସ ଆସନ୍ତା ତିଥିରେ ଚୁଡ଼ାମୁଢି ମନ୍ଦିରରେ ନିଶ୍ଚିତ ଭେଟ ହବ।
କୋଉଠି ହବ?
ମନ୍ଦିରରେ।
ସତ୍ୟ?
ଏକଦମ ସତ୍ୟ।
ଚାଣକ୍ୟ ନୀତିରେ ଯାଇ ପଢ଼ିଥିଲି, ଅପ୍ରିୟ ସତ୍ୟ କହିବ ନାହିଁ। କାହିଁକି କହିଲି ବ୍ରହ୍ମ ଚଟକଣା ଖାଇଲି? ଶଳା କେହି ଦେଖି ନାହାନ୍ତି ତ?
ଆଜ୍ଞା, ଟିକେ ଶୁଣିବେ?
କିଏ ରେ? ଇରେ, କିଏ ସେ? କିଏ ରେ? ହେ ହେ, କିଛି ଦେଖିଛ କି ରେ?
ଆଜ୍ଞା, କିଛି ଦେଖିନି, କଣ ଗୋଟେ ଚଡ଼ଚଡ଼ି ପଡ଼ିବାର ଆବାଜ ଶୁଣିଛି।
ଓ, ରକ୍ଷା ହେଇଗଲା। ହଉ ହଉ ବାପା, ତୁମେ କିଏ ସେ ବାପା? କୋଉଠୁ ଆସିଲ? କୋଉ ମହତ୍ଵ ଉଦ୍ଦେଶ୍ୟ ନେଇ ଏଠି ପହଞ୍ଚିଲ?
ଚନ୍ଦକ ନିବାରଣ ଅଫିସରୁ ଆସିଛି କିଛି ଚାନ୍ଦା ନେବା ପାଇଁ।
ଚାନ୍ଦା ପାଟି?
ଆଜ୍ଞା।
ଇରେ ବାବା, ମୋ ନାଁ ଚୂଡ଼ାମଣି ମିଶ୍ର।
ଆଜ୍ଞା।
ମୁଁ ସମସ୍ତଙ୍କୁ ଚନ୍ଦେଇ ଚନ୍ଦେଇ ଚନ୍ଦା, ମୁଁ ପୁଣି ତୁମକୁ ଦେବି ଚାନ୍ଦା।
ଚନ୍ଦାନ ପାଖରୁ ଚାନ୍ଦା ଆଦାୟ କରିବ ଗୁରୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା।
ସତରେ? କାହିଁ, ତୁମ ଗୁରୁ କଣ ଏମିତି ଚନ୍ଦାଙ୍କ ଉପରେ ଏତେ ଦୟା ହେଲା ଲୋ ବାବା?
ଆଜ୍ଞା, କଥା କଣ କି, ଆମ ଗୁରୁ ମହାଚନ୍ଦା। ଚନ୍ଦାନଙ୍କ ଦୁଃଖ ସେ ମୋଟେ ସହିପାରନ୍ତିନି, କାରଣ ସେ ଚନ୍ଦା ଥିବାରୁ ତାଙ୍କ ସ୍ତ୍ରୀ ଚାନ୍ଦି ତାକୁ ନାତ ମାରି ଚାଲି ଯାଇଛି। ଚନ୍ଦାରେ ତାଙ୍କ ସ୍ତ୍ରୀଙ୍କ ପାଖରେ ନାତ ନ ଖାଇବେ, ସେ ତ ଆମ ଗୁରୁ ଏକ ବିଚନ୍ଦୁଆ ମଲମ ପ୍ରସ୍ତୁତ କରିଥିଲେ।
କଣ ହେଲା ସେଟା ବାବା? ବିଚନ୍ଦୁଆ ମଲମ?
ହଁ ଆଜ୍ଞା, ଟିପେ ମାରିବେ, ଆଙ୍ଗୁଳ ଉଚ୍ଚର କଳା ମଚ ବାଳା ଆପଣଙ୍କ ମୁଣ୍ଡରେ ନିଶ୍ଚିତ ଉଠିବ ଆଉ।
ହେ, କୋଉ ଶଳା ଗୁରୁ ଏ ମଲମ ବାହାର କରିଛି, ତା ନାଁ ମତେ କହନିବେ?
କାଇଁ?
ଏ ମୁଣ୍ଡ କଣ ବେ ଖଡ଼ା କିଆରି? ତ।
ମଲମ ସେଠି ୟୁରିଆ ସାର ଭଳିଆ କାମ ଦବ।
କାମ ଦବ, ବହୁ ପରୀକ୍ଷିତ ମଲମ ଇଏ।
ହଁ, ଆଉ ଷଣ୍ଡକୁ ତୁ ଭାଗବତ ପଢ଼ାନା, ଚୁପଚାପ ମୋ ପାଖରୁ ଗଲୁ, ଯା ଯା। ତମ ଗୁରୁଙ୍କ ଅବସ୍ଥା ମୋର ଏଖଣା ହେଇନି, ମୁଁ ବେସ୍ତିରିଆ।
ଆପଣ କାହିଁ ବେସ୍ତିରିଆ ହେଲେ? ନିଶ୍ଚୟ ଆପଣ ସ୍ତ୍ରୀ ଆପଣଙ୍କୁ ନାତ ମାରି ଚାଲି ଯାଇଛି।
କେମିତି ଜାଣିଲ?
ଆପଣଙ୍କ ଚନ୍ଦାମୁଣ୍ଡ କହୁଛି।
ଓ, ତୁମେ କିଏ?
ମୁଁ ଗୁଡି, ତାଙ୍କୁ ମୁଁ ଲଭ କରୁଛି।
6 ମାସ ହବ।
ଲଭ୍ କରିବାର ସବୁଗୁଡ଼ା ଗୁଣ ତ ଟିକେ ଖୁନ୍ଦି ହେଇଛି। ଆଉ ତୁମେ ବାପା କିଏ, ମୁଁ ଟିକେ ଜାଣିପାରିଲିନି।
ଆଜ୍ଞା, ପବନ।
ଆଚ୍ଛା, ପବନ ଗୁଡି, ପବନ ବୋହିକିରି ଗୁଡିକି ଉଡେଇଛି। ଆଉ ତମେ ଦିଟା ସାଂଘାତିକା ସ୍ୱାମୀ ସ୍ତ୍ରୀ ହବରେ।
ହେଲେ ପଇସା ଅଭାବରୁ ଆମେ ସ୍ୱାମୀ ସ୍ତ୍ରୀ ହେଇପାରୁନୁ। ଆମ ଗୁରୁଙ୍କ ନିର୍ଦ୍ଦେଶ, 200 ଚନ୍ଦାକୁ ଚନ୍ଦେଇଲେ ତାପରେ ଆମ ବିବାହ କରିବେ।
200?
ହଁ, ଆଉ ଆପଣଙ୍କ ନମ୍ବର ହଉଛି 199।
ତାମାନେ ମତେ ଚନ୍ଦେଇଲେ ଡବଲ ସେଞ୍ଚୁରୀ କରିବ?
ନା, ଖାଲି କୂଳରେ ଲାଗିଯିବୁ ଆଉ।
ଏଇ ମଲମ ନିଅନ୍ତୁ, ଚାନ୍ଦା ଦିଅନ୍ତୁ, ଏତିକି ଦୟା କରନ୍ତୁ ଭାଇ।
ଶଳା ଝିଅ ପିଲା ଗୁଡା ଜେଜେ ମଉସା ଅଜା ଡାକନ୍ତି, ଏଇଟା କଣ ଭାଇ ଡାକିଲାଣି? ଡାକେ ଡାକେ ଡାକେ, ତତେ କୂଳରେ ଲଗେଇ।
ଆମ କୂଳରେ ଆପଣଙ୍କୁ ଆମେ ନିଶ୍ଚିତ କୂଳରେ ଲଗେଇ।
ମତେ କି କୂଳରେ ଲଗେଇବ ରେ?
କାଇଁ?
ମୋ କୂଳ ବୁଡିଗଲା।
କଣ ହେଲା?
ଶଳା, କଣ ଅଭାବ ଅଛି ରେ ମୋର? ବାଟି ବାଟି ସମ୍ପତ୍ତି ମୋର ବା। ଷ୍ଟେଟ ବ୍ୟାଙ୍କ କିଣିବା ପାବାର। ପାବାର କର, ଥରେ କିଣିବାକୁ ଯାଇଥିଲି, ମୁଖ୍ୟମନ୍ତ୍ରୀ ଅନୁରୋଧ କଲେ ପଳେଇ ଆଇଲି, ନହେଲେ କିଣି ଦେଇଥାନ୍ତି।
ସତରେ?
ହେଲେ କଣ ହବ, ଆହା ପଦ କହିବାକୁ କେହି ନାହାନ୍ତି।
ଆମେ ଜାଣିଛୁ ଆପଣଙ୍କ ସ୍ତ୍ରୀ ନାହାନ୍ତି।
ନାହାନ୍ତି। ଏ ତୋରି ଭଳିଆ ଛଡରି ଛଡରି ଚାରିଟା ସବୁ ନାତ ମାରି ଚାଲିଗଲେ।
କଣ ଏଇ ଚନ୍ଦା ମୁଣ୍ଡ ପାଇଁ?
ଏ ଠେଙ୍ଗା ଆଲୁ ବାଟେଇକିରି ମୁଣ୍ଡକୁ ଫୁଟେଇ ଦବା।
ତଥାପି ଆପଣ ବାହା ହେବାକୁ କହୁଛନ୍ତି?
ହେଟ୍, ମୁଁ ବାଉଳି ହଉଛି ଟି। ମୁଁ କଣ ଏଥିପାଇଁ ଦିନକୁ କମ ବିଧା ଗୋଇଠା ଖାଉଛି? ଓ।
କଣ କହିଲେ?
ନାଇଁ, ଟିକେ ବାପା ମୋ କଥା ଟିକେ ଷଣ୍ଢ ପଶିଗଲା। ସେ ମୋର କୁଆଡ଼େ କଣ ଟିକେ ବୟସ ଅଧିକା ହେଇଯାଉଛି।
ଓହୋ।
ଏ ତେନ୍ତୁଳିଟା ଯେତେ ପୁରୁଣା ହଉ, ତା ଖଟା ଅଂଶଟା କମିବ କି?
ଆପଣ ବାହା ହେବାକୁ ଚାହୁଁଛନ୍ତି କି?
ଏଇ ମାସରେ ଆପଣଙ୍କ ବାହାଘର ନିଶ୍ଚିତ ହବ।
ଶଳା କନ୍ୟା ଗୁଡାକ ଯେମିତି କୋଲ୍ଡ ଷ୍ଟୋରରେ ରଖିଲା ଭଳିଆ କଥାବାର୍ତ୍ତା କରୁଥିବେ। ଏଇ ମତେ ଚନ୍ଦେଇବା ପାଇଁ ଧପଉନା ତ?
ନାଇଁ ଭାଇ, ଆପଣ ମୁଢିକୁ ନିଶ୍ଚୟ ବାହା ହେବେ।
ଦେଖ ଦେଖ, ମୁଢିକି ନ ଖାଇକିରି କଣ ବାହା?
ଖାଇବା ମୁଢି ନୁହଁ, ଗୁଡ଼ିର ସାନ ଭଉଣୀ ମୁଢି, ତା ସହ ଆପଣଙ୍କ ବାହାଘର ହବ। ହେଲେ ଆଜ୍ଞା ଯୌତୁକ କିଛି ମିଳିବ?
ଏ ନ ମିଳିବେ ଶଳା ଯୌତୁକକୁ ମୁଁ ଖାତିର କରିବା ଲୋକ। ମୋର ମେନ୍ କଥା ସୁନ୍ଦରୀ।
ଆଜ୍ଞା, ସାଲେପୁର ରସଗୋଲା।
ତୁ ଆଉ ଟେନସନ ବଢାନା। ଆଉ ଚାନ୍ଦା କେତେ ଦେବି ତତେ?
କହିବ ଆଉ କଣ ମୋ ଭାଇ, ଆପଣ କଣ ଆମର ପର ଉପରେ ରହିଛନ୍ତି? ଆଉ କିଛି ଦିନରେ ବନ୍ଧୁ ହେବେ, ଆପଣ ଯାହା ଦେବେ ଆଉ।
ଧ 500, ଚୁଡ଼ାମୁଢି ଭେଟ ହଉ, ଦେଖିବା ଯା।
ଦେଖିବା ଆଉ କଣ ମ, ଠିକ ମୋରି ପରି।
ଏକା।
ଗୁଡ଼ିର ଏକଦମ ଡୁପ୍ଲିକେଟ ହଉଛି ମୁଢି, ହେଲେ ଟିକେ ଷ୍ଟାଇଲ।
ଯା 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 ବେ, ଶ୍ରୀଦେବୀ କରୀନା କାପୁର ଭଳିଆ ଷ୍ଟାଇଲ ବାଲିକି ମୁଁ ସମ୍ଭାଳି ଦେବି। ଖାଲି ଚୁଡ଼ାମୁଢିର ଭେଟ ହଉ।
ଭେଟ ହବ ଏଇ ମାସ ଆସନ୍ତା ତିଥିରେ ଚୁଡ଼ାମୁଢି ମନ୍ଦିରରେ ନିଶ୍ଚିତ ଭେଟ ହବ।
କୋଉଠି ହବ?
ମନ୍ଦିରରେ।
ସତ୍ୟ?
ଏକଦମ ସତ୍ୟ।